ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବ। ତ ଆଜି ଆମେ କ'ଣ କରିବା, ତୁମ ଯେଉଁ ପୁଷ୍ପପୁରରେ ବର୍ଷା ବରଣ ଅଛି ସେଇଠୁ ନେଇକି ୱାନ୍ ଲାଇନ୍ ବାଲା କ୍ୱେଶ୍ଚିନ୍ ଯାକ ଦେଖିବା, ଯେଉଁଟାକି 1 ମାର୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ 2 ମାର୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। କାହିଁକିନା 1 ମାର୍କରେ ବି ଆସେ ଆଉ 2 ମାର୍କରେ ବି ଏମିତି ହିଁ ଆସେ। 2 ମାର୍କରେ କ'ଣ ହୁଏ, ତୁମେ ଏକ୍ସଟ୍ରା କବିର ନାଁ ଲେଖିବ ଆଉ କବିତାର ନାଁ ଲେଖିବ, ପାଠର ନାଁ ଲେଖିବ ଆଉ ସେଇଟାକୁ ଯିଏ ଲେଖିଛନ୍ତି ତାର ନାଁ ଲେଖିବ, ତାପରେ ୱାନ୍ ଧାଡ଼ିରେ ଆନ୍ସର୍ ଲେଖିବ, ତାପରେ ତୁମକୁ 2 ମାର୍କ ମିଳିବ। ତ 2 ମାର୍କ କ୍ୱେଶ୍ଚିନ୍ ପାଇଁ ମଧ୍ୟ ସେମ୍ ଟୁ ସେମ୍ ଆଉ ୱାନ୍ ଲାଇନ୍ କ୍ୱେଶ୍ଚିନ୍ ପାଇଁ ମଧ୍ୟ ସେମ୍ ଟୁ ସେମ୍। ମାନେ ଇଏ 1 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ, 2 ମାର୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେଲା। ତ ସମସ୍ତେ ଭଲରେ ଦେଖିବ, ଟ୍ରାଏ କରିବି ମୁଁ ମାନେ ଭଲରେ ମାନେ ତୁମକୁ ଦେଖିବା ପାଇଁ। ତୁମେ ଅଲରେଡ଼ି ପଢ଼ିଛ, ଫିର୍ ବି ମାନେ କିଛି ବି ସମସ୍ୟା ହେବନି ହେଲା। ତ ଚାଲ ଚାଲ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବା ନାହିଁ। ଯଦି ଭଲରେ ଦେଖିବ ହେଲା, ତୁମର ଫାଷ୍ଟ କ୍ୱେଶ୍ଚିନ୍ଟା କ'ଣ କଲା ଦେଖ ହେଲା, ଲେଖିଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଲା। ଲେଖିଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଯଦି କିଏ ନୂଆ ଆସିଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ନିଜର ଡାଉଟ୍କୁ ସେଇଠି ପଚାର ହେଲା। ଆଉ ଯାହା ଯାହା ଦରକାର ସେଇଟା କମେଣ୍ଟ କରିବ, ସେ ଅନୁସାରେ ଭିଡ଼ିଓ ବନେଇବା। ଏଇଟା ପରେ ଆମେ ତାର ଅନ୍ୟ କ୍ୱେଶ୍ଚିନ୍ ଯାକ ମଧ୍ୟ ଦେଖିବା। ଲଙ୍ଗ କ୍ୱେଶ୍ଚିନ୍ ହେଲା, 2 ମାର୍କ କ୍ୱେଶ୍ଚିନ୍ ଯାକ ହେଲା, ତ ଏଇଟା 1 ମାର୍କ କ୍ୱେଶ୍ଚିନ୍ ଯାକ ୱାନ୍ ଲାଇନ୍ ବାଲା ହେଲା। ତ ଦେଖିଦିଅ କ'ଣ କ'ଣ କହିଲା। ସେ କହିଲା, କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟ ବୋଲି ପ୍ରାବନ୍ଧିକ କହିଛନ୍ତି? ଏଇଟା ତ ଏମ୍ସିକ୍ୟୁରେ ବି କରିଛ, ହଁ କି ନାହିଁ? ଏମ୍ସିକ୍ୟୁରେ ବି କରିଛ, କିନ୍ତୁ ଗୋଟେ ଜିନିଷ ଯେ ତୁମେ ଏଟାକୁ ପୁଣି ଗୋଟେ ଧାଡ଼ିରେ କେମିତି ଆନ୍ସର୍ ଲେଖିବ ହେଲା। କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟ ବୋଲି ପ୍ରାବନ୍ଧିକ କହିଛନ୍ତି ରେ? କାହାକୁ? ସମସ୍ତେ ମନେ ଥିବ, ସମସ୍ତଙ୍କର ମନେ ଥିବ ଭାବୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖିଦିଅ ହେଲା, ମେଜିକ୍ ସମ୍ବଲପୁର ନାରୀମାନଙ୍କୁ ଶେଫାଳି ଫୁଲ ସହିତ ତୁଳନା କରୁଛନ୍ତି ହେଲା। ତମେ ଏଇଟା ମନେ ରଖିବ, କୁଆଡ଼େ? ସମ୍ବଲପୁର ଅଞ୍ଚଳ ନାରୀମାନେ। ତ ଏଇଠି କେଉଁ ବଦଳରେ ଖାଲି ସମ୍ବଲପୁର ଲଗେଇଦେଲ, ହେଇଗଲା କାମ ଖତମ। ତାପରେ କ'ଣ କଲା ଦେଖ, ତମର ଇଏ କ୍ୱେଶ୍ଚିନ୍ ପଚାରିଲା, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତାର ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଏଇଟା ବି ସମସ୍ତେ ମନେ ରଖିଥିବ, 2025 ଆସିଥିଲା। କେଉଁଠୁ କେଉଁମାନଙ୍କୁ? ବନବାସୀମାନଙ୍କୁ ନାଇଁ କିରେ? ବନବାସୀମାନଙ୍କୁ। ତାର ଆନ୍ସର୍ଟା କ'ଣ ହେବ ଟିକେ ଦେଖିଦିଅ, ଦରିଦ୍ର ବନବାସୀମାନଙ୍କୁ ହେଲା ନିରାଶ ନ କରିବା ପାଇଁ କହିଛନ୍ତି। ତାମାନେ ତମେ ଦରିଦ୍ରମାନଙ୍କୁ ତମେ ଦେବ ହେଲା, ଦରିଦ୍ରମାନଙ୍କୁ ତମେ ମାନେ ଦାନ କରିବ, ଏମିତି ଟାଇପ୍ ସେ କହିଛନ୍ତି ହେଲା। ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରିବା ପାଇଁ ସେ କହିଥିଲେ, ବୁଝିଲା। ତାପରେ ଦେଖ 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା। 3 ନମ୍ବର କ୍ୱେଶ୍ଚିନ୍ରେ ସେ କହିଲା, ଦେଖ ମୁଁ ଆଉ ଲିଭେଇନି, ତ ଦେଖ କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଏ? ସମସ୍ତେ ଜାଣିଥିବ ହେଲା। 3 ନମ୍ବର କ୍ୱେଶ୍ଚିନ୍ ତଳେ ଦେଖିଦିଅ, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଏ? ୟାର ଆନ୍ସର୍ଟା ଦେଖିଦିଅ, କାହାକୁରେ? ଦେଖିଦିଅ, କଟକକୁ ହେଲା। କାହାକୁ? କଟକକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଉଛି, ସମସ୍ତେ ମନେ ରଖିବ। ତାପରେ କ'ଣ ବୋଲି କହିଲା ଦେଖ, 4 ନମ୍ବର ଦେଖିଦିଅ, ସେ କହିଲା କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଏଇଟା ବି ସମସ୍ତେ ଜାଣିଛ, ବେଶୀ ଲେନ୍ଦି କରିବା ନାହିଁ। କିଏ ରେ? ମନେ ପକା, କ'ଣ ହେବ ଏଇଠି ଦେଖିଦିଅ, କରେକ୍ଟ ଆନ୍ସର୍ ହେଇଯିବ ନିହଞ୍ଚ ବନ ମଧ୍ୟରେ, ମାନେ ବନଭୂମିର ଲଳନାମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ଆକ୍ଚୁଆଲି ନାଇଁକି ସେ ମାନେ ସେଠି ଯେଉଁ ନାରୀମାନେ ଥିଲେ ସେମାନଙ୍କ ବିଷୟରେ ଏଇଟା ଲେଖା ହେଇଛି, ବନବାସୀ ନାରୀମାନଙ୍କ ବିଷୟରେ। ତୁମେ ସେମିତି ଲେଖିଲେ ବି ହେବ, ବନବାସୀ ନାରୀ କହିଲେ ବି ଚଳିବ। ଏମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ କିମ୍ବା ଯବାଧାର ରକ୍ତରାଗ ରଞ୍ଚନ୍ତି ନାହିଁ ହେଲା, ଏଇଟା ସମସ୍ତେ ଜାଣିଛ। ତାପରେ ଇଏ କ'ଣ କହିଲା ଦେଖ, 5 ନମ୍ବର ସେ କହିଲା କେଉଁଠାରେ ଅଟକି ଗଲେ ଘନର ସୁକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ? ସେ କହିଛନ୍ତି ଯେ କେଉଁଠାରେ ଯଦି ସେ ଅଟକିଗଲା ତାହେଲେ ଘନର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ, ବିଳମ୍ବ ମାନେ ଲେଟ୍ ହେବ ବୋଲି କହିଛନ୍ତି। 2024ରେ ଆସିଥିଲା। କେଉଁଠିରେ? ଏଇଟା ଦେଖ, ସେ କହିଥିଲେ ସ୍ମୃତିର ଶ୍ମଶାନ ବା କୋଣାର୍କରେ ଯଦି ଅଟକିଗଲା ତାହେଲେ ଘନର ସ୍ୱକାର୍ଯ୍ୟ ସାଧନରେ ଟିକେ ବିଳମ୍ବ ହେବ ବୋଲି କହିଛନ୍ତି ହେଲା। ତାମାନେ କେଉଁଠି ଅଟକିଲେ? କୋଣାର୍କରେ ଅଟକିଲେ, ମନେ ରଖିବ ହେଲା, କିଛି ହାର୍ଡ଼ ନାହିଁ। ତାପରେ ଏଇଟା ଦେଖିଦିଅ, ସେ କହିଲା 6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ, ମନ୍ଦିରର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କେଉଁ କଥା ଲେଖା ହୋଇ ରହିଛି? ଯେଉଁ ମନ୍ଦିରର ଗୃହ ହେଲା ଆଉ ଫଳାକାଦିରେ ଦେଶର କେଉଁ କଥାକୁ ଲେଖାଯାଇଛି? ନୂଆ କ୍ୱେଶ୍ଚିନ୍ 2024ରେ ଆସିଥିଲା କିନ୍ତୁ ହେଲା। ତ କ୍ୱେଶ୍ଚିନ୍ ଆନ୍ସର୍ଟା କ'ଣ ହେବ? ମନ୍ଦିରର ଗୃହରେ ଆଉ ଖୋଦିତ ମୂର୍ତ୍ତି ଫଳାକାଦିରେ ଦେଶର କ'ଣ କାଳର ଇତିହାସ ଉଜ୍ଜଳ ଅକ୍ଷର ଲିଖିତ ହୋଇଛି, ମାନେ ଇତିହାସ, କାହାର? ଦେଶର ଇତିହାସ ଲେଖା ହେଇଛି ହେଲା, ମନେ ରଖିବ। ତାପରେ ଏଇଟା ଦେଖିଦିଅ, ସେ କହିଲେ କାହାକୁ ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ ଦର୍ଶାଇଛନ୍ତି? ଏଇଟା ଇଜିର ହେଲା। କାହାକୁ? ସମସ୍ତେ ଜାଣିଛ, କଟକ ନାଇଁ କିରେ? କଟକ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? କଟକ। କଟକକୁ ସେ ଉତ୍କଳର ଉତ୍ତମାଙ୍ଗ ବୋଲି କହିଛନ୍ତି। ୱାଓ, ଏଠି ତ ସବୁ ଆନ୍ସର୍ ଦେଖିଦେଲ ରେ, ଦେଖିଦେଲ ରେ, ଦେଖିଦେଲ ରେ, ଆନ୍ସର୍ଟା ଦେଖିଦେଲ ନାଇଁ କିରେ? ହଉ ହଉ, କିଛି ବି ସମସ୍ୟା ନାହିଁ। ଫିର୍ ବି ଦେଖ, ତମ ପାଇଁ ତ ଏଇଟା। ଏଠି କ'ଣ କହିଲା ଦେଖ, କୋଶ୍ଚିନ୍ରେ କ'ଣ କହିଛି? ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର କ'ଣ ରୂପପାନ କଲା ପରି କଳ୍ପନା କରାଯାଇଛି? ରୂପସୁଧା। କରେକ୍ଟ ଆନ୍ସର୍ କ'ଣ ହେବ? ରୂପସୁଧା ହେବ। ତାର ଇଏ କରିବେ। ତାପରେ କ'ଣ କଲା ଦେଖ, କେଉଁ ରୂପ, ଏଇଟା ତ ଜାଣିବ ନାଇଁ କିରେ? କେଉଁ ରୂପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ? ଏଇଟା ସମସ୍ତେ ଜାଣିଛ। କ'ଣ ହେବ ରେ? ଭଞ୍ଜନ ରୂପ ପାଳିତ ହେବ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଭଞ୍ଜନ ରୂପ ପାଳିତ। ଭଞ୍ଜନ ରୂପ ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ। 2023ରେ ଆସିଥିଲା। ତାପରେ 10 ଦେଖ, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଏଇଟା ସମସ୍ତେ ଜାଣିଛ, ଜଳର ଅଭାବରେ ନାଇଁ କିରେ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଜଳର ଅଭାବରେ। ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଯାଇଛି। ତାପରେ ସେ କ'ଣ କଲେ ଦେଖ, କେଉଁ ରାଜାଙ୍କର ମହାକୀର୍ତ୍ତି ଚିତ୍ରପଟଳରେ ମେଖଳା ପରି କ'ଣ ହେଉଛି ରେ? ହଁ, ଦିଶୁଛି। ମନେ ରଖ, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରପଟଳରେ ମେଖଳା ପରି ଦିଶୁଛି? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମର୍କତ କେଶରୀ ନାଇଁ କିରେ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମର୍କତ କେଶରୀ। ସମସ୍ତେ ୱାନ୍ ଧାଡ଼ିରେ ଲେଖିବ ଆନ୍ସର୍ ହେଲା। ତାପରେ ଇଏ କ'ଣ କଲା ଦେଖ, କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। ତ କିଏ ରେ ସେ? ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିଦିଅ, କୋଣାର୍କ ହେଲା ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ିକି ଅଛି। ତାପରେ 13 ନମ୍ବର ଦେଖିଦିଅ କ'ଣ କହିଲା, ଏହି ଭ୍ରାମ୍ୟମାଣ ଉଦାସୀନୀ ଧରଣୀ କେଉଁଥିରେ ବିଚଳିତ ହୁଏନି? ଜାଣିଛ ଏଟା, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ନାଇଁ କିରେ? ସମସ୍ତେ ଜାଣିଛ ଏଟା। ଲେଖା ହେଇଛି, ଏହି ଭ୍ରାମ୍ୟମାଣ ଉଦାସୀନୀ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ତାପରେ କ'ଣ କହିଲା ଦେଖ, ଇଏ ହେଲା 2019ର କ୍ୱେଶ୍ଚିନ୍ଟା। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରିଥାଏ? ସ୍ୱର୍ଣ୍ଣ ରେଣୁ ଢାଳି ଦେଇଥାଏ ନାଇଁ କି? ଏଇଟା ଦେଖିଦିଅ, ଜାଣିଛ ଏଇଟା। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ କ'ଣ ଢାଳି ଦେଇଥାଏ? ସ୍ୱର୍ଣ୍ଣ ରେଣୁ ଢାଳି ଦେବା ସହିତ ନାରୀଙ୍କର ଦେହରେ କ'ଣ ରଞ୍ଜିଥାଏ ରେ? କ'ଣ କରିଥାଏ? ତମର ନବ ଲାବଣ୍ୟ ବଳି ଦେଇଥାଏ। ଏଇଟା ମନେ ରଖିବ ହେଲା। ଇଏ ବି ହେଇପାରେ, କ'ଣ ବଳି ଦେଇଥାଏ କହିଲେ ନବ ଲାବଣ୍ୟ ବି ହେଇପାରିବ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ ବେଟା। 15 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ସେ କହିଲା, ଇତିହାସର ପ୍ରତିଲୋମରେ ଗଲେ କ'ଣ ଜାଣିପାରିବୁ ବୋଲି ବାରିବାହକୁ ପ୍ରାବନ୍ଧିକ କହିଛନ୍ତି। ହେଲା, ଏଇଟା ତ ଅଲରେଡ଼ି ଦେଖାଗଲାଣି, ତମେ ନିଜେ ବି କହିପାରିବ। ତୁ ଯଦି ଭଲରେ ଯିବୁ ତାହେଲେ ଜାଣିବୁ ଯେ ଏ ଉତ୍କଳର ଇତିହାସ ବୋଲି କାହାକୁ କୁହାଯାଏ? ଜଗନ୍ନାଥଙ୍କୁ ହିଁ କୁହାଯାଏ। ଏଇଟା ତୁ ଜାଣିପାରିବୁ ବୋଲି କହିଛନ୍ତି। ହେଲା, ମନେ ରଖିଛ ଏଟା? ମୁଁ ଜାଣିଛି। ହେଲା, ତମେ ସବୁ ଜାଣିଛ, ଫିର୍ ବି ଟିକେ ଦେଖ ଆଉ। ତାପରେ କ'ଣ କହିଲା, ଭଲରେ ଦେଖ। ହେଲା, ସେ କହିଲା, ଖଣ୍ଡିତ ଉତ୍କଳ ମୋହ ନିଦ୍ରାରେ ନିଦ୍ରିତ ଥିଲାବେଳେ କେଉଁମାନେ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ବୋଲି କୁହାଯାଇଛି, ଜାଗ୍ରତ ଥିଲେ ବୋଲି କୁହାଯାଇଛି? ଏଇଟା ସମସ୍ତେ ଜାଣିଛ ନାଇଁ କି? ଗଞ୍ଜାମ। ଏଇଟା ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଗଞ୍ଜାମ ଓ ଜୟପୁରବାସୀ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ଥିଲେ ବୋଲି କୁହାଯାଇଛି। ମନେ ରଖିବ ହେଲା, ଦକ୍ଷିଣ ପ୍ରହରୀ କହିଲେ ଗଞ୍ଜାମକୁ ହିଁ ବୁଝିବ। कहाँ कहाँ से आते हैं ऐसे लोग। ତ ଦେଖିଦିଅ ଏଇଟା ବେଟା, 2018 କ୍ୱେଶ୍ଚିନ୍ଟା ନାଇଁ କିରେ? 2018 କ୍ୱେଶ୍ଚିନ୍ଟା କ'ଣ କଲା ଦେଖ, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲେ? ଏଇଟା ଇଜିର। ପ୍ରିୟା ପାଖକୁ କିଏ? ବିରହୀ ଯକ୍ଷ ପଠାଇଥିଲେ, ବିରହୀ ଯକ୍ଷ। ଉତ୍କଳବାସୀ କେଉଁ ନଦୀ ତୀରରେ ବସି ବିପାସୀ ହୁଅନ୍ତି? ଏଇଟା ଭାଗୀରଥୀ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଭାଗୀରଥୀ ନଦୀ ହେଇଯିବ। ଏଇଟା ସମସ୍ତେ ଜାଣିଛ, ଭାଗୀରଥୀ ତୀରରେ ହେବ। ହେଲା, ଲେଖିବରେ ଏଇଟା ଯଦି ଚାହୁଁଛ, ଭାଗୀରଥୀ ତୀରରେ ହେବ। ତାପରେ ଦେଖିଦିଅ, ଏଇଟା ତ ସମସ୍ତେ ଦେଖିଦିଅ। ହେଲା, ଉତ୍କଳ କମଳର କେଶରୀ କିଏ? ନୀଳାଚଳ ହେଉଛନ୍ତି ଉତ୍କଳ କମଳର କେଶରୀ। କାହାକୁ? ନୀଳାଚଳକୁ ଏମିତି କୁହାଯାଏ। ହେଲା, ମନେ ରଖିବ। ତାପରେ କ'ଣ କଲା ଦେଖ, ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ଏଇଟା ସମସ୍ତେ ଜାଣିଛ।
ହେଲା, ଧ୍ରୁବଜ୍ୟୋତି କାହା ବୋଲି କାହା କୁହାଯାଏ? ଗୋପବନ୍ଧୁଙ୍କୁ କୁହାଯାଏ, ନାଇଁ କିରେ? ଉତ୍କଳ ମହାନିଶାର ଗୋପବନ୍ଧୁ ଧ୍ରୁବଜ୍ୟୋତି ଥିଲେ, ମାନେ ଗୋପବନ୍ଧୁଙ୍କୁ ଧ୍ରୁବଜ୍ୟୋତି ବୋଲି କୁହାଯାଇଛି। ହେଲା, କିଏ 60 ପଉଟି ପାଇଲେ ତୃପ୍ତି ହୁଅନ୍ତି? କିଏ? ନୀଳାଚଳନାଥ, ନାଇଁ କିରେ? ଲେଖା ହେଇଛି ନା, ନୀଳାଚଳନାଥ ଜଗନ୍ନାଥ 60 ପଉଟି ପାଇଲେ ମଧ୍ୟ ତୃପ୍ତି ହୁଅନ୍ତି, ନିଜେ କାଙ୍ଗାଳ ହେଇକି ବସନ୍ତି, ଏମିତି କହିକି ଲେଖା ହେଇଛି। ତୁମମାନେ ପଢ଼ି ସାରିଥିବ, ନାଇଁ କିରେ? ସବୁ ଜିନିଷ ଦାନ କରିକି ନିଜେ କାଙ୍ଗାଳ ହେଇକି ବସିଛନ୍ତି। କାହାରି କାତର ଡାକ କାହିଁକି, ମାନେ କାହାରି କାତର ଡାକର କାହିଁକି ଜଗନ୍ନାଥଙ୍କ କାନରେ ପଡ଼େ ନାହିଁ? ଜାଣିଛ, ସିନ୍ଧୁର କୋଳାହଳ ଯୋଗୁଁ, ମାନେ ସିନ୍ଧୁ ନଦୀ କୋଳାହଳ, ସିନ୍ଧୁ ନଦୀ କୁଳୁ କୁଳୁ କରୁଛି, ବହିଯାଉଛି, ତେଣୁକରି ମାନେ ଭକ୍ତର କାତର ମାନେ ଜଗନ୍ନାଥଙ୍କ ପାଖକୁ ପହଞ୍ଚେ ନାହିଁ, ଜାଣିଛ। ତାପରେ ଦେଖିଦିଅ ଏଇଟା କ'ଣ କହିଲା। ସେ କହିଲା, କେଉଁ ଅଞ୍ଚଳ ନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ଏଇଟା ବି ଜାଣିଛ। ହେଲା, କୋଉଠିରେ? ସମ୍ବଲପୁର। କରେକ୍ଟ ଆନ୍ସର୍ କ'ଣ? ସମ୍ବଲପୁର। ହେଲା, ତ ସମ୍ବଲପୁର ଅଞ୍ଚଳ ନାରୀମାନଙ୍କୁ ଦୁଃଖ ଓ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ। ତାପରେ କ'ଣ କହିଲା ଦେଖ। ସେ କହିଲା, କାହାକୁ ଦଧୀଚି ବୋଲି ଲେଖକ ଅଭିହିତ କରିଛନ୍ତି? ଏଇଟା ବି ସେ ଉତ୍କଳମଣି ଗୋପବନ୍ଧୁ ଦାସ। ହେଲା, ତ କରେକ୍ଟ ଆନ୍ସର୍ କ'ଣ ହେବ ରେ? କରେକ୍ଟ ଆନ୍ସର୍ ହେଇଯିବ ଗୋପବନ୍ଧୁ। ହେଲା, ଉତ୍କଳମଣି ଗୋପବନ୍ଧୁ। ତାପରେ କ'ଣ କହିଲା ଦେଖ, 25 ନମ୍ବର, କାହାକୁ ଉତ୍କଳର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ରିପିଟ୍ ହେଇଗଲା। ହେଲା, ରିପିଟ୍ ଭଳିଆ ଲାଗୁଛି, ଗୋପବନ୍ଧୁଙ୍କୁ ହିଁ କୁହାଯାଇଛି। ହେଲା, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଗୋପବନ୍ଧୁ ହେବ। ତାପରେ ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ଇଏ ବି କିଏ? ସେ ଉତ୍କଳମଣି ଗୋପବନ୍ଧୁ ଦାସ ହିଁ। ହେଲା, ତାପରେ କ'ଣ କହିଲା ଦେଖ। ସେ କହିଲା, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? କାହାର? ଉତ୍କଳର, ଆମ ଓଡ଼ିଶାର। ହେଲା, ଏଟା ଲେଖିଛନ୍ତି, ସମସ୍ତେ ଜାଣିଛ ଏଟା। ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କହିଛନ୍ତି, ଏଇଟା ସମସ୍ତେ ଜାଣିଛ। ତାପରେ ସେ କହିଲା ଦେଖ, 38। ହେଲା, 38 କହିଲା, ଶାଳୀ କ୍ଷେତ୍ରକୁ ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ ବୋଲି କୁହାଯାଇଛି? କାହାକୁ? କେଉଁମାନେ? ବନବାସୀମାନେ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ବନବାସୀ। ଲେଖାଯାଇଛି ନା, ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ। ତାପରେ ଲେଖିବା 30, ନାଇକିରେ? 29 ନମ୍ବର ଦେଖିଦିଅ କ'ଣ କହିଲା। କ୍ୟା ଗୁଣ୍ଡା ବନେଗା ରେ ତୁ। ଦେଖିଦିଅ, ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ନିର୍ଝର ସହିତ। ବୁଝିଲା? ନିର୍ଝର, ନିର୍ଝର ଭଳି ସେମାନେ ଯାଉଥିଲେ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ବାରିଦର, ଜାଣିଛ। ହେଲା, ବା ଜଳଦର, ଜଳଦର ଅନୁଗ୍ରହ ତାଙ୍କୁ ଆବଶ୍ୟକ ହୋଇଥାଏ, ଆଉ କାହାର ନାହିଁ। ତାପରେ ସେ କହିଲେ, ଗୋପଲର କ୍ୟା ଗୁଣ୍ଡା ବନେଗା ରେ ତୁ। ଗୋପଲର ଗଳଘଣ୍ଟି, ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ତା କହିଲା ସେ। ହେଲା, କେଉଁ ସ୍ଥାନର ସମସ୍ତେ ଜାଣିଛ। ହେଲା, ଗୋପଲର ଗଳ ଘଣ୍ଟି, ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଏଇଟା ବନବାସୀମାନଙ୍କର ସୀମା ବୋଲି ଜାଣିପାରିବ। ବୁଝିଲା? କରେକ୍ଟ ଆନ୍ସର୍ କ'ଣ ହେବ? ବନବାସୀ। କିଛି ନା। ତ ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମର ସୀମା ଜାଣିପାରିବ, ବନବାସୀମାନଙ୍କର। ହେଲା, ଚଳି କେଉଁ ପଥରେ ବାରିବାହର ଆଗମନ ଶୁଭ ଶଙ୍ଖ ବାଜି ଉଠିବ? ଜାଣିଛ କେଉଁରେ? ପ୍ରାସାଦ ବାତାୟନ ପଥ। କରେକ୍ଟ ଆନ୍ସର୍ କ'ଣ? ପ୍ରାସାଦ ବାତାୟନ ପଥ। ସମସ୍ତେ ଜାଣିଛ ଏଟା, ନାଇକିରେ? ବାରିବାହର ସ୍ନିଗ୍ଧ କଜଳ କାନ୍ତିରେ କେଉଁଠାରେ ନେତ୍ରସ୍ତବ ସୃଷ୍ଟି କରିଛି? ଏଇଟା ବି ଜାଣିଛ, ପୁଷ୍ପପୁରରେ, ନାଇକିରେ? କେଉଁଠି? ପୁଷ୍ପପୁରରେ। କରେକ୍ଟ ଆନ୍ସର୍ କ'ଣ ହେବ? ପୁଷ୍ପପୁରରେ ନେତ୍ରସ୍ତବ ସୃଷ୍ଟି କରିଛି। ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିକି? ପୁଷ୍ପ ଅର୍ଘ୍ୟରେ, ନାଇକିରେ? କାହା ସହିତ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲେ ମନେ ଅଛି? କେଉଁଥିରେ? ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲେ। ତାପରେ ଦେଖ, ସେ କହିଲା, କ'ଣ କହିଲା ରେ? ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ଜାଣିଛ, ଭ୍ରାମ୍ୟମାଣ ଉଦାସୀନ ଧରଣୀ। ଇଏ ନାରେ ଭ୍ରାମ୍ୟମାଣ ଉଦାସୀନ ଧରଣୀ ଲେଖା ହେଇଛି। ଉଦାସୀନ ଧରଣୀ, ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏନି। ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବା ପାଇଁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଜାଣିଛ, କୁଆଡ଼େ? ଉତ୍କଳପୁର ବାବା, ତୁ ଆସିବୁ କୁଆଡ଼େ? ଉତ୍କଳକୁ ଆ। ଏଇଟା ସେ ରିକ୍ୱେଷ୍ଟ କରିଛନ୍ତି, ମନେ ରହିଥିବ ଭାବୁଛି। ହେଲା, ଲେଖା ହେଇଛି ନା ରେ?
ପୁଷ୍ପପୁରରେ ସ୍ୱକର୍ମ ସାରିଲା ପରେ ଉତ୍କଳ ପଥରେ ଆସିବୁ ତୁ। ତାପରେ ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲେ? କାହା ପାଖରେ, କାହା ହାତରେ ପଠାଇଥିଲେ ରେ? ବାରିଦ ବା ମେଘ, ମେଘ ହାତରେ ସେ ପଠାଇଥିଲେ। ଲେ ବେଟା, ଇଏ ମେରେ ଡାର୍ଲିଂକୁ ଦେଇଦେ କହିକି, ବୁଝିଲା? ଦେଖିଦିଅ, ବିରହୀ ଯକ୍ଷ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲେ। ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି ଜାଣିଛ? ଏଟା କଟକ। କ'ଣ ହବ ରେ? କଟକ। କଟକକୁ ସେ କହିଥିଲେ, ହେଲା। ତ କରେକ୍ଟ ଆନ୍ସର କ'ଣ ହବ? କଟକ ହବ। ଦେଖ, ଏଠି କଟକକୁ କୁହାଯାଇଛି। ତାପରେ କ'ଣ କଲେ ଦେଖ, 39 ନମ୍ବର, କେଉଁଠାରୁ ଅଜେୟ ବାହିନୀ ଝଟିକ ବେଗରେ ଦୁର୍ଗରୁ ଦୁର୍ଗାନ୍ତକୁ ଗତି କରି ଚାଲିଥିଲେ? ବାରାଣସୀ ନାଇଁ କିରେ? ହଁ ନା? କଟକ। ଏଇଟା ତ କଟକରୁ ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତକୁ ଗତି କରି ଚାଲୁଥିଲେ, କଟକ। ଜଷ୍ଟ ୱେଟ୍ ବେଟା, ହେଲା। ଦେଖ, କିଛି ବି ହାର୍ଡ଼ ନାହିଁ, ହେଲା। ତମେ ନିଜେ ଦେଖ। ଲେଖକ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? କୋଣାର୍କକୁ ଭୁବନ ମୋହନ କହିଛନ୍ତି। କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରତଳରେ ମେଖଳା ପରି ଦିଶୁଛି? ଏଇଟା ରିପିଟ୍ ହେଲା, ମରକତ କେଶରୀ ମହାରାଜାଙ୍କ ସମୟରେ ହେଲା। ବାରବାଟୀ ସ୍ଖଳିତ ପ୍ରସ୍ତରରେ କ'ଣ ଆଜି ଯାଏ ଲାଗି ରହିଛି? କ'ଣ ଆଜି ଯାଏ ଲାଗି ରହିଛି ରେ? କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ବାରବାଟୀର ସ୍ଖଳିତ ପ୍ରସ୍ତର ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି। ତାର ସ୍ମୃତି ହେଲା, କୀର୍ତ୍ତି ହେଲା। ତାପରେ ସେ କହିଲା କଟକର ହେଲା, ସେ କହିଲା କେଉଁ କଟକର ସ୍ମୃତି ଆଜି ମୂର୍ତ୍ତିକାର ଅବଲୁପ୍ତ? ବିଡ଼ାନାସୀ କଟକ ନାଇଁ କିରେ? କରେକ୍ଟ ଆନ୍ସର୍ କ'ଣ ହେବ? ବିଡ଼ାନାସୀ। ଏଇଟା ବିଡ଼ାନାସୀ କଟକର। ଅତୀତର ମ୍ଳାନ ଶ୍ମଶାନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? କାହାକୁରେ? ସମସ୍ତେ ମନେ ରଖିବେ। ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ସେ ନାକି କୋଣାର୍କକୁ କହିଛନ୍ତି। ଅତୀତର ମ୍ଳାନ ଶ୍ମଶାନ ବୋଲି କାହାକୁ କହିଛନ୍ତି? କୋଣାର୍କକୁ କହିଛନ୍ତି। 45 ନମ୍ବର ଦେଖିଦିଅ। 45 ନମ୍ବର ସେ କ'ଣ କହିଲା? କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି ରେ? କୋଣାର୍କ। ଇଏ ବି କ'ଣ ହେବ? ଇଏ ବି ସେ କୋଣାର୍କ ହେଇଯିବ। କାହାକୁ ମହାମନ୍ଦିର ବୋଲି କହିଛନ୍ତି ବା କୁହାଯାଇଛି? କାହାକୁ ମହାମନ୍ଦିର ବୋଲି କୁହାଯାଇଛି ରେ? କ'ଣ ହେବ କରେକ୍ଟ ଆନ୍ସର୍? କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। କିଏ ଦୃପ୍ତ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? ଇଏ ବି ସେ କୋଣାର୍କ। ମାନେ କୋଣାର୍କ କାହାକୁ କ'ଣ କୁହାଯାଇଛି ଏଇଟା ମନେ ରଖିବ। ତାପରେ କହିଲା ଦେଖ, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଏଇଟା ଜାଣିଛ, ମେଘାସନ ଗନ୍ଧମାର୍ଦ୍ଦନ ଏଇଠି ହେଲା ନାଇଁ କିରେ? ମାନେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ତାପରେ ଦେଖିଦିଅ, ଦେଖ ମୁଁ ଖାଲି ଦେଖିଲେ ତ ହେଇଗଲା ଆଉ। ତାପରେ କ'ଣ କଲେ ଦେଖ, କେଉଁ ପ୍ରପାତରେ କ୍ରୀଡ଼ା କରିବା ପାଇଁ କହିଛନ୍ତି? ଏଇଟା ଖଣ୍ଡାଧାର ଦେବଗଡ଼ ନାଇଁ କିରେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ବି। ଖଣ୍ଡାଧାର ଆଉ କ'ଣ ଦେବଗଡ଼, ମନେ ରଖିବ ତ। ତାପରେ ଦେଖିଦିଅ 50 ନମ୍ବର କ'ଣ କହିଲା। 50 ନମ୍ବର କ'ଣ କହିଲା ଦେଖ। ସେ କହିଲା ଜଳଧର କୃପା ହେଲେ ନିର୍ଝରଣୀ କେଉଁଠାରେ କିପରି ନାଚି ଉଠିବ? କ୍ରୀଡ଼ାରତ ବସ୍ତରୀ ପରି ନାଚିବ ନାଇଁ କିରେ? କ୍ରୀଡ଼ାରତ ବସ୍ତରୀ ପରି ନାଚିବ। ଗିରିଦରୀରେ କ୍ରୀଡ଼ାରତ ବସ୍ତରୀ କେଉଁଠାରେ କହିଲେ? ଗିରିଦରୀରେ। କେମିତି ନାଚିବ କହିଲେ? କ୍ରୀଡ଼ାରତ ବସ୍ତରୀ ପରି ସେ ନାଚି ଉଠିବ, ହେଲା। ତାପରେ ଏଇଟା ଦେଖିଥିବ, ଏଇଟା କ'ଣ କହିଲା? ସେ କହିଲା କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି କହିଛି? କ'ଣ ହେବ ରେ? କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। ପୁଲକରେ କ'ଣ ହେବ? କଣ୍ଠକିତ ହେବ, କଣ୍ଠକିତ ହେବ ବୋଲି କୁହାଯାଇଛି, ମନେ ରଖିବ। ତାପରେ ଦେଖିଦିଅ, କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣ ପରି ଲଜ୍ଜାରୁଣ ହେଇପାରିବ? ହେଇ ପାରିବ ନାହିଁ, ହେଇ ପଡ଼ିବ। କ'ଣରେ? ନିଜର ତରୁଣ ତନୁକୁ ଦେଖିକି, ହେଲା। ନିଜର କଅଁଳିଆ ତରୁଣ ତନୁକୁ ଦେଖିକି ସେ ଲଜ୍ଜାରୁଣ ହେଇପାରିବ। ତ ତମର ଆର୍ ବି ଅଛି ବୋଧେ, ହେଲା। ତ ଚାଲ, ଏଇଟା ଲାଷ୍ଟ ପେଜ୍, ତ ଦେଖିଦେବା କ'ଣ କ'ଣ ଅଛି। ଦେଖିଦିଅ, ଦୁଃଖିନୀ ଜନନୀ ହେଲା। ଦେଖିଦିଅ, ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାରକୁ ମହାବନରେ ଲୁଚେଇ ରଖିଛି? କାହା ପାଇଁ? ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ, ବୁଝିହେଲା। ସୂକ୍ଷ୍ମଶାଳୀର ଗ୍ରନ୍ଥାଗାର କାହାକୁ କୁହାଯାଏ? ସମ୍ବଲପୁରକୁ, ମନେ ରଖିବ, ଏଇଟା ଇଜିଟା। ତାପରେ କ'ଣ କହିଲା ଦେଖ, ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୁଅନ୍ତି? ଏଇଟା ଜାଣିଛ, ଉତ୍କଳବାସୀ କେଉଁଠି? ରତ୍ନସ୍ତୂପ ଉପରେ ବସିକି। କେଉଁ ନଦୀ କୂଳରେ କହିଲେ? ଭାଗୀରଥୀ ନଦୀ କୂଳରେ ଲେଖିବ, ହେଲା। ଉତ୍କଳର ଉତ୍ତମାଙ୍ଗ ବୋଲି ଜାଣିଛ କଟକକୁ କୁହାଯାଏ। କୁଆଡ଼େ ଗଲା? ବହୁଦିନ ପରେ କାହାର ଶୁଭ ଆଗମନ ଆଜି ମଙ୍ଗଳକର ହୋଇ ଉଠୁଛି ବୋଲି? କାହାର ଶୁଭ ଆଗମନରେ? ବାରିବାହର ଶୁଭ ଆଗମନ, ବୁଝିଲା, ଇଜିଟା। ତାପରେ ଦେଖିଦିଅ, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇଉଠିବ? ଏଇଟା ବି ଜାଣିଛ, ବାରିବାହର ସ୍ପର୍ଶରେ ଏକା ହେଇପାରିବ, ବୁଝିଲା। କାହାର ସ୍ପର୍ଶରେ ରେ?
ତୁମର ବାରିବାହାର ସ୍ପର୍ଶରେ। ଏ ଇଜି ବାଲା ହେଲା। ତ ତୁମର ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ଏଇଟା ଇଜିଟା। କାହାକୁ? ବାରିବାହାକୁ ସ୍ୱାଗତ କରିଛନ୍ତି। ତ ମୁଁ ତୁମର 50 କେତେରେ 59ଟା ଡିସ୍କସନ୍ କରିଦେଲି, ୱାନ୍ ଲାଇନ୍ କ୍ୱେଶ୍ଚିନ୍ ଯାକ। ଯଦି ଏଇଟା ଲଙ୍ଗ୍ ମାନେ 2 ମାର୍କ ଆସିବ କହିଲେ ତୁମେ ଲେଖକର ନାଁ ଲେଖିବ, ତାପରେ ଲେଖାର ନାଁ ଲେଖିବ, ମାନେ କେଉଁ ପାଠରୁ ଆସିଛି ଆଉ ସେଇଟାର ଲେଖକ କିଏ, ତାପରେ ତାର ଆନ୍ସର୍ ଲେଖିବ। ଲେଖକ ଆଉ ପାଠ ପାଇଁ ତୁମକୁ 1 ମାର୍କ ମିଳିବ ଆଉ ଆନ୍ସର୍ ପାଇଁ 1 ମାର୍କ ମିଳିବ। ତ ଟୋଟାଲ୍ ତୁମକୁ 2 ମାର୍କ ମିଳିବ, ବୁଝିଲା? ସେମ୍ କ୍ୱେଶ୍ଚିନ୍ ହିଁ ତୁମକୁ 1 ମାର୍କ କ୍ୱେଶ୍ଚିନ୍ ପାଇଁ ବି ଯେମିତିଟା କ୍ୱେଶ୍ଚିନ୍ ପଡ଼ିବ, 2 ମାର୍କ ପାଇଁ ବି ସେମିତିଟା ପଡ଼ିବ। କିନ୍ତୁ 2 ମାର୍କଟା ତୁମେ ଖାଲି ଲେଖକ ଆଉ ଲେଖାର ଏକ୍ସଟ୍ରା ଲେଖିବ, ହେଲା। ଆଶା କରୁଛି ସମସ୍ତେ ବୁଝିପାରିଲ, ସମସ୍ତେ ଦେଖିବ। ଏମିତି ନାହିଁ କି ସବୁ ଜିନିଷ କମ୍ପ୍ଲିଟ୍ କରିବା ୱାନ୍ ଲାଇନ୍ ବାଲା, ତାପରେ ଯାଇକିରି 2 ମାର୍କ କ୍ୱେଶ୍ଚିନ୍ କରିବା। ତ ସମସ୍ତେ ଭଲରେ ଦେଖିବ, କିଛି ବି ଟେନସନ୍ ହେବନି ବେଟା। ନିଜେ ଫାଷ୍ଟ ଦେଖ ଆନ୍ସର୍ ଜାଣୁଛ କି ନାହିଁ। ଯଦି କ'ଣ ସମସ୍ୟା ହେଲେ କମେଣ୍ଟରେ ଜଣାଇବ, ମୁଁ ସବୁବେଳେ ଅଛି। ମାନେ ଏବେଠାରୁ ଆମେ ରେଗୁଲାର କରିବା, ଓକେ। ଭଲ ରହିବ, ଭଲରେ ପଢ଼ିବ, ଭଲରେ ପ୍ରିପାରେସନ୍ କରିବ। Keep learning and keep growing. Thank you, thank you so much.